ଏଥର ଥାର୍ଡ ଡିଗ୍ରୀରେ ଯାତ୍ରା ଖଳନାୟକ ନୀରଜ ସ୍ୱାଇଁ।
ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ନୀରଜ ସ୍ୱାଇଁ ଯାତ୍ରାକୁ କେବେଠୁ ଆସିଲେ ଆଉ କାହିଁକି?
ଯାତ୍ରାକୁ 1976 ମସିହାରେ ମୁଁ ଆସିଲି। କଳାକୁ ଭଲ ପାଏ, କଳାକାରଟେ ହେବି ବୋଲି ଆସିଥିଲି। କିନ୍ତୁ କଳାଟା ବର୍ତ୍ତମାନ କିଛି ଦିନ ପରେ, 20-25 ବର୍ଷ ପରେ ଯେଉଁ କଳା ନିଶାଟାକୁ ପେସା ବୋଲି ମୁଁ ଭାବିନେଲି ବଞ୍ଚିବା ପାଇଁ, ଏଇଥିପାଇଁ ମୁଁ ଆସିଥିଲି।
ବର୍ତ୍ତମାନ ଯଦି ଜଣେ ନୂଆ ପିଢିର ଯୁବକଟେ ଆସୁଛି କି ଯୁବତୀଟେ ଆସୁଛି ଯାତ୍ରାକୁ, ସେ ପେସା କରି ବଞ୍ଚି ପାରିବ ବର୍ତ୍ତମାନ?
ସେ ତ ଭଲ ପେସା କରି ବର୍ତ୍ତମାନ ବଞ୍ଚି ପାରୁଛନ୍ତି, କିନ୍ତୁ ଆମ ବେଳେ ସେଥିରେ ନଥିଲା। ଯେତେବେଳେ ଆମେ ଯାତ୍ରାକୁ ଆସିଲୁ, ଆମେ କଳାକୁ ଭଲ ପାଇକି ଆସିଥିଲୁ, କଳାକାରଟେ ହେବା ପାଇଁ ଆସିଥିଲୁ। ଆମର ପୂର୍ବ ପିଢି ଯେଉଁମାନେ ଥିଲେ ସେମାନଙ୍କୁ ଦେଖିକିରି ଆମେ ଆସିଥିଲୁ। ସେତେବେଳେ ଆମର ପଇସା ନିଶା ନଥିଲା, ପଇସା ପାଇଁ ଆମେ ଯାତ୍ରା କରୁନଥିଲୁ।
ବର୍ତ୍ତମାନ ଏଇ ନିଶା ହେଇଯାଇଛି, ପଇସା
ବର୍ତ୍ତମାନ ନିଶା ସମୟ ଆସିଛି।
ତାହେଲେ ବର୍ତ୍ତମାନ ଯିଏ ଆସୁଛନ୍ତି, ଯୋଉ ଯୁବପିଢି ଆସୁଛନ୍ତି ଯାତ୍ରା ଜଗତକୁ, ସେମାନେ କଳା ଅପେକ୍ଷା ଅଧିକ ପଇସା ଆକର୍ଷଣ
ପଇସା ଆଗ ଆସିଲେ। ଆମେ ଯେତେବେଳେ ଆସୁଥିଲୁ ମାଲିକମାନଙ୍କ ସହିତ ଆମର ସେ ସମ୍ପର୍କ ଥିଲା। ଆମେ କଳାକୁ ଭଲ ପାଇ, ଆମର ଦରମା କଣ ଆମେ କିଛି ଜାଣିନଥିଲୁ। ଆମେ ଆସୁଥିଲୁ କଳାକାରଟା ଭଲ ଯାତ୍ରା କରିବୁ, ଭଲ ଲୋକ ଆମମାନଙ୍କୁ ଭଲ କହିବେ, ତାଳି ଦେବେ, ଖୁସି ହେବେ, ଆମେ ସେଇଥିପାଇଁ ଆସିଥିଲୁ। କିନ୍ତୁ ବର୍ତ୍ତମାନ ଯୋଉ ନୂଆ କଳାକାର ଆସୁଛନ୍ତି, ସେ ଆଗ ଆସି ପହଞ୍ଚିଲା ପରେ ପ୍ରଥମେ ତାଙ୍କର ୱାର୍ଡ ହଉଛି କେତେ ଦରମା ଦେବେ।
ଏଇଟା ତ ନିହାତି ଦରକାର ନା?
ହଁ, ବର୍ତ୍ତମାନ କିନ୍ତୁ ବର୍ତ୍ତମାନ ଦରକାର ଯେ, କିନ୍ତୁ ଯୋଉଥିପାଇଁ ଆସୁଛନ୍ତି ସେଇଟା ଆଗ ଦରକାର ନା ନାହିଁ?
ଆପଣ ଯୋଉ କଥା କହୁଛନ୍ତି କି ଏଟା ଆପଣ ଆଗ ନିଶାରେ ଆସିଥିଲା ଆଉ ପରେ ପେସା ହେଇଗଲା ଯେମିତି କି, କିନ୍ତୁ ଏମାନେ ବର୍ତ୍ତମାନ ପେସା ହିସାବରେ ଆସୁଛନ୍ତି, ନିଶା କମ ରହୁଛି, ଯୋଉ କଳା ପ୍ରତି ଯୋଉ ରୁଚିଟା କମ
ନିଶାଟା କମ ରହୁଛି, ଯୋଉ ଆନ୍ତରିକତା କଳା ପ୍ରତି। ଆମର ଭାରତୀୟ ଯବାନ ମାନେ ଦେଶକୁ ସେତିକି ଭଲ ପାଉଛନ୍ତି, ଆନ୍ତରିକତା ଯୋଉଠି ଆନ୍ତରିକତା ନାହିଁ, କଳା ପାଇଁ ଆସିଛୁ ସେଇଟାକୁ ଯଦି ଆମେ ତାକୁ ଆନ୍ତରିକତା ସହ ଗ୍ରହଣ ନ କରିବୁ, ଆମେ ଖାଲି ପଇସା ପାଇଁ ଆସିବୁ। ଭଲ ଚେହେରା ଅଛି, ଉଚ୍ଚା ହାଇଟ୍ ଅଛି, ମାଲିକମାନଙ୍କ ଘରେ ପହଞ୍ଚିଗଲେ କେତେ ଆଗ ପ୍ରଥମେ ଆପଣ
ଯେ ଦେଖାଯାଉଛି ବର୍ତ୍ତମାନ ଯେଉଁମାନେ ଅଭିନୟ କରୁଛନ୍ତି ଚଳଚ୍ଚିତ୍ର କିମ୍ବା ଧାରାବାହିକରେ ଅଭିନୟ କରୁଛନ୍ତି, ସେମାନେ ମଧ୍ୟ ଯାତ୍ରା ଜଗତକୁ ପ୍ରବେଶ କରୁଛନ୍ତି। ତ କଣ ଆପଣ କାରଣ ଦେଖୁଛନ୍ତି, କାହିଁକି ସେମାନେ ଯାତ୍ରା ଜଗତ ପ୍ରତି ଆକୃଷ୍ଟ ହେଉଛନ୍ତି?
ଯାତ୍ରା ଜଗତ ପ୍ରତି ଆକୃଷ୍ଟ ସେମାନେ କହୁଛନ୍ତି ପଇସା ଭଲ ମିଳୁଛି ଯାତ୍ରାରୁ। ତାପରେ ଯାତ୍ରା ମାନେ ଚଳଚ୍ଚିତ୍ର ହଉ କି ସିରିଏଲ ହଉ, ସେ କଳାକାରଙ୍କୁ ଦେଖିବା ପାଇଁ ଜେନେରାଲ ଦର୍ଶକ ଯେଉଁମାନେ ଦର୍ଶକ ଅଛନ୍ତି, ହେ ଟିଭିରେ ସେ ଟିଭି ବାଲା ଆସିଛନ୍ତି, ସେ ସିରିଏଲ ସେ ଅମକ ହିରୋଇନ ଆଇଛି। କିନ୍ତୁ ଆମେ ତ ସବୁବେଳେ ବାହାରେ ବୁଲିଲୁ, ଆମେ ସିଧା ତାଙ୍କ ସହିତ ଆମର ରହିଲା ଆମ ତାଙ୍କ କଥାବାର୍ତ୍ତା, କିନ୍ତୁ ସେମାନଙ୍କୁ ଦେଖିବା ପାଇଁ ଟିକେ ଭିଡ଼ ହଉଛି। ଆକ୍ଚୁଆଲି
ଆମେ ଯଦି କହିବା କି ଯୋଉ ରାଇମୋହନ, ଉଷସୀ ମିଶ୍ର, ଯୋଉ ମୀନକେତନ, ଏ ଯୋଉ ବର୍ତ୍ତମାନ ଯୋଉଟା କି ଶକ୍ତି କପୁର ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଧାରା, ଏଇ ଯୋଉ ଧାରାଟାକୁ ଆପଣ କେମିତି ଦେଖୁଛନ୍ତି? କେବଳ ଏଇ ଯୋଉ କ୍ରାଉଡ ପୁଲିଂ ପାଇଁ ବୋଲି ଭାବୁଛନ୍ତି?
ଓନ୍ଲି ସେଇଥିପାଇଁ, ଆଉ କିଛି ନାହିଁ।
ତ ଏମାନେ
ଯାତ୍ରା ସେ କଣ କରୁଛନ୍ତି, ଖାଲି ଠିଆ ହଉଛନ୍ତି?
ଏହା ଦ୍ୱାରା ତ ପାର୍ଟି ମାଲିକଙ୍କର ଲାଭ ହଉଛି, ଯାତ୍ରା ଶିଳ୍ପର ଲାଭ ହଉଛି।
ଯାତ୍ରା ଶିଳ୍ପ ଦିନକୁ ତଳକୁ ତଳକୁ ଯାଉଛି।
କାହିଁକି? ଲୋକ ତ ଦେଖିବାକୁ ଯାଉଛନ୍ତି, ଟିକଟ ରେଟ୍ ବଢି ବଢି ଚାଲିଛି ପୁରା, ବର୍ତ୍ତମାନ ଷ୍ଟିଲ୍ ସବୁ ହେଇଗଲାଣି, ସେଣ୍ଟ୍ରାଲ ଏସି ହେଇଗଲାଣି।
ଗୋଟେ ଦିନ ଯଦି 5 ଲକ୍ଷ ଟଙ୍କା ହେଲା, କାଲି 5,000। ସେଟା ସେ ମାଲିକ ମାନେ ଚିନ୍ତା କରିପାରୁନାହାନ୍ତି।
ତାମାନେ ଯୋଉ ନାଟକରେ ଯଦି ଯାତ୍ରା ଯଦି ଅଭିନୟ ଯୋଉମାନେ ଟିଭିରେ ଅଭିନୟ କରୁଛନ୍ତି ବା ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି, ସେମାନେ ଯଦି ରହୁଛନ୍ତି ତାହେଲେ ତାର ଅଧିକ ଦର୍ଶକ ଆସୁଛନ୍ତି, ଅଧିକ ବେପାର ହେଉଛି, ଆପଣ ଏ କଥା କହୁଛନ୍ତି?
ନା ନାଇଁ, ସେ ଗୋଟିଏ ଦିନ ପାଇଁ। ଯେ ଯଦି ସେମାନେ ସବୁଦିନ ଅଭିନୟ କରିବେ ତାହେଲେ କିଛି ହେବେନି।
ଓକେ,
ସେ କେମିତି କଣ
ସେଇଠି ଯୋଉମାନେ ଆପଣଙ୍କ ଭଳି ଯୋଉମାନେ ଅଛନ୍ତି କଳାକାର ଅଛନ୍ତି, ଯୋଉମାନେ ଚର୍ଚ୍ଚିତ କଳାକାର ଅଛନ୍ତି ଯାତ୍ରା ଜଗତରେ, ସେମାନଙ୍କ ନାଁକୁ ନେଇ ତ ଯାତ୍ରା ପଡ଼ିମାନେ ବିକି ପାରିବେ।
ବିକି ପାରିବେ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବିକ୍ରି ହଉଛି କଣ ଅଛି, ଗୋଟାଏ ଦିନ ବିକ୍ରି ହଉଛି, ଆଉ ଯୋଉ 5 ଦିନ ରହିଲା ସେଟା ଆମ ପାଇଁ ବିକ୍ରି ହଉଛି।
ତାହେଲେ ଆମେ କହିପାରିବା କି ଯେ ସଞ୍ଜୟ ଭୋଳ ହୁଅନ୍ତୁ, ନୀରଜ ସ୍ୱାଇଁ ହୁଅନ୍ତୁ, ଦୈତାରୀ ପଣ୍ଡା ହୁଅନ୍ତୁ, ତ ଏମାନେ ବାକି ଦିନ ସମ୍ଭାଳନ୍ତି ଏବଂ ଯୋଉ ଦିନ ଏମିତି କହନ୍ତି ଗୋଟିଏ ଦିନ ଦୁଇ ଦିନ, ଯେମିତି କି ଆଜି ଶକ୍ତି କପୁର ଆସୁଛନ୍ତି,
ସବୁ ପାର୍ଟି ନଉନାହାନ୍ତି, ସବୁ ପାର୍ଟି ଯୋଉ ପାର୍ଟିର ଦୁର୍ବଳତା ଅଛି।
ଆଚ୍ଛା,
ଆପଣଙ୍କୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହେଇଛି। ନାଟକ ଶାଗୁଣା ବସିଛି ଡେଣା ମେଲାଇ, ଯାହାର ଭିଖୁ ସେଠର ପ୍ରଥମେ ଆପଣ ହିଁ କରୁଥିଲେ, ସେଇ ଚରିତ୍ରରେ କରୁଥିଲେ, କିନ୍ତୁ ଶ୍ରେୟ ଗଲା ତାପରେ ମହେନ୍ଦ୍ର ଦାସଙ୍କୁ ଶ୍ରେୟ ଗଲା। ପ୍ରକୃତରେ ଭିଖୁ ସେଠର ଶ୍ରେୟ କାହାକୁ, ଆପଣଙ୍କୁ ଯିବ ନା ମହେନ୍ଦ୍ର ଦାସଙ୍କୁ ଯିବ?
କ୍ୟାସେଟରେ ପ୍ରଥମେ ମୁଁ ପ୍ରଥମ ବହି ଯେତେବେଳେ ମୁଁ ଆଣିଲି ଶାଗୁଣା ବସିଛି ଡେଣା ମେଲାଇ, ମୁଁ ସେତେବେଳେ ଜନତା ଗଣନାଟ୍ୟର ମ୍ୟାନେଜିଂ ଡିରେକ୍ଟର ଥାଏ। ସେତେବେଳେ ମୁଁ ସଚି ଦାସଙ୍କୁ ଧରି ନାଟକ ସ୍କ୍ରିପ୍ଟ ଆରମ୍ଭ କଲି। ଯେହେତୁ ମୁଁ ମ୍ୟାନେଜିଂ ଡିରେକ୍ଟର ଥାଏ ସେତେବେଳେ, ମୋତେ ବହୁତ ପ୍ରେସର ଚାରିଆଡ଼େ ଆସୁଥାଏ। ମୁଁ ଖୋଜୁଥାଏ କି ମୋ ସବଷ୍ଟିଚ୍ୟୁଟ୍ ଗୋଟେ କିଏ ଆର୍ଟିଷ୍ଟ ଆସିବ, ମୋତେ ଟିକେ ସମୟ ଦବ। ମୁଁ କହିଲି ସମୟ ମୁଁ ପାଉନି। ସେତେବେଳେ ମହେନ୍ଦ୍ର ସେତେବେଳେ ଛୋଟ ପାଟିରେ ସେ ଗୋଟେ ଥାନ୍ତି, ସେ ଆସି ମୋ ସହିତ କଥା ହେଲେ। ମୁଁ ତ ରହିବ ନା? ହଁ, ବୁଝିଲେ କି? ପ୍ରଥମେ ମୁଁ ସେ କ୍ୟାରେକ୍ଟରଟା କଲି,
ସେଠର କ୍ୟାରେକ୍ଟର।
କ୍ୟାରେକ୍ଟରଟା
କିନ୍ତୁ ସେ ପରିଚିତ ହୋଇଗଲେ ସେ କ୍ୟାରେକ୍ଟରକୁ ନେଇ।
କ୍ୟାସେଟ। ମାନେ ସଂଗ୍ରାମ କରିକିରି ସିଏ କଳାକାର ନୁହନ୍ତି, କ୍ୟାସେଟ କଳାକାର, ଗୋଟା ରାତାରାତି କଳାକାର।
ଆଚ୍ଛା, ସେଇ ଯୋଉ ଡାୟଲଗ ଥିଲା, ଚର୍ଚ୍ଚିତ ଡାୟଲଗ ଥିଲା ଶାଗୁଣାର, ତ ସେ ପଦ ଦୁଇ ପଦ କହିବେ କି ସେଥିରୁ?
ନାଟା ତାହେଲେ ମୀନା, ଭଲ ନାଚିଲ, ଭଲକୁ ଭଲ କହିବାଟା କଣ ଭୁଲ? ଦେ।
ଏଇଟା ପରବର୍ତ୍ତୀ ସମୟରେ ବହୁତ ଚର୍ଚ୍ଚା ହେଇଥିଲା।
ହଁ, ବହୁତ ଚର୍ଚ୍ଚା।
ଗାଁ ଗହଳିରେ ଯୋଉଠି ଦେଖିବେ ସମସ୍ତଙ୍କ ମୁହଁରେ।
ଆରେ ଡିଏସପି, କାମ ତ ସବୁ କଳା କରୁଛୁ, ହେଲେ ମାଇକିନାଟା ଗୋରି ବାଛି ନେଲୁ କେମିତି ବା? ଏ ଯୋଉ ସଂଳାପ ସେତେବେଳେ ଥିଲା, ଏ ଟାଇପର ଫାର୍ଷ୍ଟ ଟାଇମର ଗୋଟେ ଭିଲାନ ଏମିତି ଆସିଥିଲା।
ଗୋଟେ କଥା କୁହାଯାଏ, ଯାତ୍ରାରେ ଅଧିକ ଟିକେ ମେଲ ହୁଏ, ମାନେ ଅଭିନୟଟା କମ ହୁଏ ଏବଂ କିଭଳି ଦର୍ଶକଙ୍କୁ ଆକୃଷ୍ଟ କରିହେବ ଲମ୍ବା ଲମ୍ବା ଡାଇଲଗ କୁହାହବ ଏବଂ ମେଲ କରି କୁହାଯାଏ। ଏହା କେତେ ଦୂର ଠିକ?
ଆଗରୁ ତ, ଏବେ ତ ଟିକେ କମିଗଲାଣି। ଆଗରୁ ଯୋଉ ଆମର ହଉଥିଲା ନାଟକ, କାଳ୍ପନିକ ହଉ, ପୌରାଣିକ ହଉ, ଐତିହାସିକ ହଉ, ତା ଆହୁରି ଲମ୍ବା ଡାଇଲଗ, ଛତ୍ରପତି ଶିବାଜୀ ହଉ, ଭୀଷ୍ମ ହଉ କି ମହାଭାରତ ହଉ, ଗୋଟା ଗୋଟା ଡାଇଲଗ ଦୁର୍ଯ୍ୟୋଧନ ଯଦି କହୁଥିବ ଗୋଟାଏ ଫାଳ, ଦି ଫାଳ, ତିନି ଫାଳ ଯଦି କହୁଥିବ, ଭୀଷ୍ମ ସେୟା କହୁଥିବ, ସେଇ ଟାଇପର ସେଟା ଆହୁରି ଲମ୍ବା ଡାଇଲଗ, ଭଲ ସଂଳାପ ଥିଲା ସେତେବେଳେ, ମାନେ ଛାତି ଫଟା ସଂଳାପ।
ଯୋଉଟା କି ରଘୁନାଥ ପଣ୍ଡାଙ୍କ ଯାତ୍ରାରେ ଯୋଉଟା ଦେଖିବାକୁ ମିଳୁଥିଲା।
ରଘୁନାଥ ପଣ୍ଡା ହଉ, ଆମର ଗନ୍ଧରାଜ ପରିଦା ହୁଅନ୍ତୁ, ଯେକୌଣସି ହୁଅନ୍ତୁ, ସେତେବେଳେ।
ଯେ ଆପଣ ଯେତେବେଳେ ଆସିଲେ ଅଭିନୟକୁ, ଆପଣ କହୁଛନ୍ତି ଯୋଉ 76 ମସିହା କଥା କହୁଛନ୍ତି, ଯୋଉ ସମୟରେ ଆସିଲେ ଆପଣ, ସେ ସମୟ ଆଉ 2016 ଏ ଭିତରେ ଯାତ୍ରା ଜଗତରେ ମୋଟାମୋଟି ଭାବେ ଆପଣ କଣ ଫରକ ଦେଖୁଛନ୍ତି, କଣ ତଫାତ ଦେଖୁଛନ୍ତି?
ବହୁତ କିଛି ପରିବର୍ତ୍ତନ ହେଇଛି ଯାତ୍ରାର। ବ୍ୟବସାୟିକ ଦୃଷ୍ଟିକୋଣରୁ ବର୍ତ୍ତମାନ ଯାହା ପରିବର୍ତ୍ତନ ହେଇଛି, କେତେବେଳେ ସେତେବେଳର ନାଟକ, ସେତେବେଳେ ଯୋଉ ଆମେ ନାଟକ କରୁଥିଲୁ, ସେ ନାଟକ ଗୋଟେ ଜୀବନ ଥିଲା। ନାଟକ ଲୋକ ଦେଖିକି ଯାଉଥିଲେ, ଭାବୁଥିଲେ, ସ୍ୱପ୍ନ ଦେଖୁଥିଲେ, ମନରେ ଶୋଇଲା ବେଳେ ଗୁଣୁଗୁଣେଇ ଭାବୁଥିଲେ ସେ ଏ ନାଟକଟା ଏମିତି ସେମିତି, କାନ୍ଦୁଥିଲେ, ହସୁଥିଲେ। ଏମିତି ଦୀର୍ଘ ଦିନ ଧରି ସେ ନାଟକ, ସେତେବେଳେ ଯୋଉ ନାଟକ ଯେ ଦେଖିଥିଲେ, ଏବେ ବି ସେଇ ଦର୍ଶକ ଯଦି ବଞ୍ଚିଥାନ୍ତି, କୁହନ୍ତି ଆପଣ ସେଇ କଳାକାର ନିରଜ ସ୍ୱାଇଁ ନା? କାହିଁ ସେ ଅଭିନୟ କାହିଁ?
କିନ୍ତୁ ଏଇଟା ଗୋଟେ ମନରେ ଗୋଟେ ଛାପ ହେଇକି ରହିଯାଉଥିଲା।
ସେ ନାଟକ ଷ୍ଟୋରି ବହୁତ ଥିଲା।
ଲୋକ ଏମିତି କି ଲାଇନ ବାଇ ଲାଇନ ବି କହିଲେ ବି, ଡାଇଲଗ ବି
ହଁ, ମନେ ରହୁଥିଲା, ଲୋକ ଭାବୁଥିଲେ ତାକୁ।
ହଁ, ଇଏ ତ ଆପଣ ଆଉ ଅନ୍ୟ କଣ ଆସିଛି, ଅନ୍ୟ କଣ ତଫାତ ଆସିଛି?
ବର୍ତ୍ତମାନ କଣ କି ସିଏ ନାହିଁ। ବର୍ତ୍ତମାନ ଲାଇଟ୍ ସାଉଣ୍ଡ ଗୋଟିଏ, ସେତେବେଳେ ଗୋଟିଏ ମାଇକ୍ରୋଫୋନରେ ଯାତ୍ରା ହଉଥିଲା। ଏବେ ତ 10ଟା ମାଇକ୍ରୋଫୋନ ଚାରିଆଡ଼େ ଗୁନ୍ଥି ଦେଇଛନ୍ତି ମାଇକ୍ରୋଫୋନ। କଣ ଯୋଉଟା ଥିଲା ଆସ୍ତେ ଆସ୍ତେ ତଳରୁ ଆସି ହେଲା ଖଟ ପଇଲା, ଖଟ ପରେ ବର୍ତ୍ତମାନ ଏବେ ଏ ବର୍ଷ କଣ ଦେଖିଲା ସମସ୍ତଙ୍କର ଷ୍ଟିଲ୍ ହେଇଗଲାଣି।
ନା, ଭଲ ନା ଖରାପ ଏସବୁ?
ହଁ, ସେଇଟା ଗୋଟେ ବ୍ୟବସାୟିକ ଦୃଷ୍ଟିକୋଣରୁ ଭଲ, କିନ୍ତୁ ଯୋଉଟା ଦରକାର, ଭାତଟା ଦରକାର, ଭାତଟା ଯଦି ଭଲ ନ ହେଇକିରି ଡାଲିଟା ଭଲ ହେଇଥିବ, ସେଟା କଣ ଅଛି?
ଆଉ ଗୋଟେ କଥା ବର୍ତ୍ତମାନ ଉଠୁଛି କି ଯେମିତି କି ବର୍ତ୍ତମାନ ଫାୟାର ସେଫ୍ଟିର କଥା ବି ଆସୁଛି। ତ ଯେଭଳି ଭାବରେ ତମ୍ବୁ ଯୋଉ ଜାଗାରେ ଶହ ଶହ ଦର୍ଶକ, ଗୋଟେ ଜାଗାରେ 1000 2000 ଲୋକ ରହୁଛନ୍ତି, ଆପଣମାନେ କଳାକାରମାନେ ବି ସେଠି ଅଭିନୟ କରୁଛନ୍ତି, ତ ଆପଣମାନେ କେବେ ଯୋଉ ମ୍ୟାନେଜମେଣ୍ଟ ସହିତ କଥା ହେଇନାହାନ୍ତି କି ବର୍ତ୍ତମାନ ଯେ ଯୋଉ କଳାକାରମାନଙ୍କର ଆଉ ଦର୍ଶକମାନଙ୍କର ଗୋଟେ ସେଫ୍ଟିର କଥା ଆସୁଛି, ଯଦି ନିଆଁ ଲାଗିଯାଏ ଗୋଟେ କିଏ କୋଉ ପଟକୁ ଯିବ, କଣ ସେଫ୍ଟିର ବ୍ୟବସ୍ଥା ଅଛି, ସେ ବାବଦରେ କେବେ ଚିନ୍ତା ହେଇଛି?
ସେ ବାବଦର ଆଗରୁ ବି ବହୁତ ଆଗରୁ କୁହାହେଇଛି, ସରକାର ବି ନିୟମ କାନୁନ କରିଦେଇଥିଲେ ସେଥିପାଇଁ ଟେଣ୍ଟର ଏତିକି ଫୁଟ ଦୂରରେ ବନ୍ଦ ହବ, ମାନେ ଆମର ବାରିକେଡ ତିଆରି ହବ, ରହିବ ସେଫ୍ଟି ପାଇଁ ସେଠି ରହିବ, ଫାୟାର ଷ୍ଟେସନ, ଫାୟାର ଗାଡି ଆସି ରହିବ, ପାଣି ଗାଡି ଆସି ରହିବ। ସେଟା ଆଗରୁ ତ ସରକାର କହି, ସେଟା ନହେଲେ ମାନେ ପରମିଶନ ବି ମିଳିବନି।
କିନ୍ତୁ କୌଣସି ତ ଆମେ କୌଣସି ଜାଗାରେ ଦେଖିବାକୁ ପାଉନା ଯାତ୍ରା ଯୋଉଠି ହୁଏ ଏସବୁ ଜିନିଷ ରୁହେନି।
ଆମର ଅଛି ବିଶ୍ୱ ଦରବାର ସେଇଟା ଅଛି। ବିଶ୍ୱ ଦରବାରରେ ସେଇଟା ଅଛି। ଅନ୍ୟ କିଏ କଣ ରଖିଛି ନ ରଖିଛି କହିବନି।
ଆଉ ଗୋଟେ କଥା ହଉଛି ଯେ ବିଭିନ୍ନ ସମୟରେ ଯେମିତି ଆପଣ କହୁଥିଲେ ଯେ ଯଦି ଫାୟାର ସେଫ୍ଟି ବା ନିଆଁ ଲାଗି କୌଣସି ଅଘଟଣ ଘଟୁଛି, ଯେମିତି ଆପଣ ମନେ ଥିବ ଯେ ବସ୍ ଦୁର୍ଘଟଣା ଘଟିଲା, ଭାରତୀ ଗଣନାଟ୍ୟର କଳାକାରଙ୍କର ମୃତ୍ୟୁ ଘଟିଲା, ତ ସେତେବେଳେ ପ୍ରଶ୍ନ ଉଠିଥିଲା ଯେ ଯାତ୍ରା କଳାକାରମାନଙ୍କର ଯେଉଁମାନଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟୁଛି, ସେମାନଙ୍କ ପାଇଁ ମାଲିକମାନଙ୍କ ତରଫରୁ କଣ ପ୍ରକୃତିରେ ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଇଁ କିଛି ରହୁଛି ପଇସା, PF କଥା କୁହନ୍ତୁ ବା ଇନ୍ସୁରାନ୍ସ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ଯେ ପ୍ରକୃତରେ ସେମାନଙ୍କ ଜଣେ ଯାତ୍ରା କଳାକାର ଚାଲିଗଲା ପରେ, କାରଣ ତାର ମୁଖ୍ୟ ହେଉଛି ଆପଣ କହୁଛନ୍ତି ପେସା ସେଇଟା ଏବଂ ସେଇଥିରୁ ସେ ପରିବାର ଭରଣ ପୋଷଣ କରୁଛି, ତ ପରିବାର ଲୋକ ତାର କଣ କ୍ଷତିପୂରଣ ପାଇବା ଦରକାର?
ଆଜ୍ଞା, ଯାତ୍ରା କଳାକାର ସେମିତି ଯଦି ଆମକୁ ମିଡିଆ ଭାଇମାନେ ସାହାଯ୍ୟ, ଆକ୍ଚୁଆଲି ମିଡିଆ ଭାଇମାନେ ସାହାଯ୍ୟ କରିନଥାନ୍ତେ, ଇଏ ଆହୁରି ବି ତଳେ ଥାନ୍ତା। ସେମିତି ଆମେ ଯୋଉ ଦାସତ୍ୱ ପ୍ରଥା, ଯେମିତି ଆମେ ଗୋଟାଟା ହଉଛୁ କଣ କି ବଇନା ଦିଆ ଛେଳି, କଂସେଇ ଯେମିତି ଛେଳିକି ହାଣି ବୋଲି ବଇନା ଦେଇ ଦେଇ ବଇନା ଦେଇଛି, କାଲି ଆସିଲେ ହଣା ହବ। ଆମେ ବଇନା ନେଇ ସାରିଲା ପରେ ଆମେ ସେଠି ହାଣ ମୁଖକୁ ଚାଲି ଯାଉଛୁ।
ଆପଣଙ୍କର କଣ ସଂଘ ନାହିଁ? କଳାକାର ମାନଙ୍କର
କଳାକାର ସଂଘ ହେଇଛି, ବହୁତ ଥର ହେଇଛି, ଭାଙ୍ଗିଛି। ଭାଙ୍ଗିବା ମୂଳରେ ବି ଅନ୍ୟ ଲୋକ ଅଛନ୍ତି। କଳାକାର ସଂଘ ଭାଙ୍ଗିବା ପାଇଁ ବି ଲୋକ ଜୁଟି ଯାଉଛନ୍ତି, ତାକୁ ଭାଙ୍ଗ ଶୀଘ୍ର।
ମାନେ ଆପଣଙ୍କ ଭିତରେ ଲୋକମାନେ ବି ଆସୁଛନ୍ତି
ଆମ ଭିତରେ ଅଛନ୍ତି, ଆମେ କିଣା ହେଇଯାଉଛନ୍ତି।
ଯେ ତାର ଫାଇଦା କିଏ? ମାଲିକ ମାନେ ନଉଛନ୍ତି ତାର ଫାଇଦା।
ମାଲିକ ମାନେ ନହେଲେ
ମାଲିକ ମାନେ ସଂଘବଦ୍ଧ ହେଇପାରୁଛନ୍ତି, ସେମାନେ ଏକାଠି ହଁ, ସେମାନେ
ମାଲିକ 10 ଜଣ। ମାଲିକ ହଉଛି 10 ଜଣ ମାତ୍ର ବସି ଯାଉଛନ୍ତି। ଆମ 10,000 10,000 ଏକଜୁଟ କରିବା ପାଇଁ ସୁନ୍ଦର ଲୋକ ଦରକାର।
ଯେ ଆପଣ ଯଦି ବାରମ୍ବାର ଚେଷ୍ଟା କରାଯାଇଛି, ଆଉ ଥରେ ଚେଷ୍ଟା କରାଯିବା ଉଚିତ କି ନାହିଁ? ଯେ
ଆଉ ଥରେ ଚେଷ୍ଟା କରୁଛୁ, ମୁଁ ଚେଷ୍ଟା କରୁଛି। ମୁଁ ବି ଡାକିଥିଲି ବଡ ଆମ କଳାକାର ଯେତେ ଜଣଙ୍କୁ ଡାକିଥିଲି, କିନ୍ତୁ ଆମର ସମୟ ଅଭାବ, ଆମେ ଆକ୍ଚୁଆଲି ସମୟ ଦେଇପାରୁନୁ। ଆମେ ତ ଯାତ୍ରା ରାତିରେ ଖଟିଲୁ, ଦିନରେ ଶୋଇଲୁ, ଆଉ ତା ଭିତରେ ପରିବାରକୁ ଦେଖିବୁ, ସବୁ ଭିତରୁ। ତେଣୁ ଆମ ତ ଏପର୍ଯ୍ୟନ୍ତ ଆମକୁ ସରକାର ତ ଚିହ୍ନି ପାରୁନାହାନ୍ତି।
ନାଇଁ, ନୀରଜ ସ୍ୱାଇଁ ଚାହୁଁନାହାନ୍ତି କି ଆଗାମୀ ଦିନରେ ଆଉ ଜଣେ ନୀରଜ ସ୍ୱାଇଁ ସାମ୍ନାକୁ ଆସୁ? ଆପଣମାନେ ତ ବାଟ ଛାଡୁନାହାନ୍ତି, ଏ ଅଭିଯୋଗ ଆସୁଛି। ଆପଣ ବାଟ ଛାଡ଼ିଲେ ତ ଆଉ କିଏ ଆସିବ?
ଆମେ ବାଟ ଛାଡିଛୁ। ଆମେ ଯୋଉ ଅକ୍ଳାନ୍ତ ପରିଶ୍ରମ କରିଛୁ, ସେତେବେଳେ ଆମ ପାଇଁ କେହି ମିଡିଆ ନଥିଲେ। ଚିଠି ଘରକୁ କିଏ ମରିଗଲା, ଆମେ ଚିଠିଟା ପାଇବୁ ବୋଲି ଆମେ ସୁଧି ଘରେ ସାରିଲେଣି, ଆମେ ଚିଠି ପାଉନଥିଲୁ। ଆମେ ଟ୍ରକ୍ ଉପରେ ବସିଛୁ ବାଡ଼ି ଦେଇକିରି, ଆମେ ଟ୍ରକ୍ ଉପରେ ବାକ୍ସ ମୁଣ୍ଡେଇକି ଲୋଡ କରିଛୁ, ଆମେ ମାଷ୍ଟରଙ୍କର ଗୋଡ ମୋଡ଼ିଛୁ ସଂଳାପ ଖାଲି ଶିଖିବା ପାଇଁ। ଆମେ ମାନେ ସାନକୁ ସାନ ଭାବରେ ବ୍ୟବହାର କରୁଛୁ, ବଡକୁ ବଡ ଭାବରେ ବ୍ୟବହାର କରୁଥିଲୁ। ବର୍ତ୍ତମାନ ତ ସେଇଟା ନାହିଁ, ବର୍ତ୍ତମାନ ତ ସେଇଟା ନାହିଁ।
ଆକର୍ଷଣ ଯାତ୍ରା ଜଗତରେ ସବୁବେଳେ ଆକର୍ଷଣ କାହିଁକି ଖଳନାୟକ ମାନେ ଥାନ୍ତି ଆକର୍ଷଣରେ?
ଖଳନାୟକ ତ ସବୁବେଳେ ଏଠି, ମୁଁ ତ ଖାଲି କହୁଛି ଯାତ୍ରା ଜଗତ ନୁହଁ, ଆପଣ ମହାଭାରତ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ଯୋଉଠି ଦେଖନ୍ତୁ। ରାମାୟଣ କଣ ରାବଣ ନଥିଲେ ରାମଚରିତ୍ର ସକ୍ସେସ ହେଇପାରିଥାନ୍ତା?
କିନ୍ତୁ ରାମଙ୍କୁ ଯେତିକି ଗୁରୁତ୍ୱ ଦିଆଯାଇଛି ରାମାୟଣରେ, ଏଠି ଆପଣଙ୍କର ଯାତ୍ରା ଜଗତରେ କୌଣସି ଗୋଟେ ନାଟକରେ ସେଇ ଯୋଉ ମୁଖ୍ୟ କ୍ୟାରେକ୍ଟର ଯୋଉ ହିରୋ ରହୁଛି ବା ଅନ୍ୟମାନେ ରହୁଛନ୍ତି, ତାଙ୍କୁ ସେତିକି ଚର୍ଚ୍ଚା ତାଙ୍କ ନାଁରେ ହୁଏନି ସେତିକି?
ନାଇଁ, ରାମାୟଣ ଯେ ଗୁରୁତ୍ୱ ଦିଆଯାଉଛି, ଯେ ରାମଙ୍କୁ ଯେତିକି ଗୁରୁତ୍ୱ ଦିଆଯାଉଛି, ରାମକୁ ରାବଣ ପାଇଁ ରାମ ହାଇଲାଇଟ୍ ହେଇଛନ୍ତି। ରାବଣ ଚରିତ୍ର ଯଦି ନଥାନ୍ତା, ରାମ କେବେ ହାଇଲାଇଟ୍ ହେଇନଥାନ୍ତେ। କଂସ ନଥିଲେ କୃଷ୍ଣ କେବେ ହେଇନଥାନ୍ତା।
ବର୍ତ୍ତମାନ ପୂର୍ବର ଯୋଉ ଯାତ୍ରା, ବର୍ତ୍ତମାନର ଯାତ୍ରା ଦେଖିଲେ ଲାଗୁ ଯେମିତି ସର୍କସ ଦେଖିଲା ଭଳି। ଆମେ ପଇସା ଦେଇକି ଯାଉଛୁ କଳାକାରଙ୍କ ଅଭିନୟ ଦେଖିବା ପାଇଁ, କିନ୍ତୁ ଆମେ ସର୍କସ ଦେଖି ଫେରୁଛୁ।
ଯେତେବେଳେ ଆମେ ରେକର୍ଡ ଡ୍ୟାନ୍ସ ଦେଖୁଛୁ।
ହଁ, ଏଇଟା ଠିକ କି ବର୍ତ୍ତମାନ?
ଠିକ, ସେଟା ଆପଣମାନଙ୍କର ଭୁଲ।
ଆମେ କଣ ଭୁଲ କଲୁ? ଆମେ କଣ ଭୁଲ କଲୁ?
ଯେ ପର୍ଯ୍ୟନ୍ତ ଦର୍ଶକ ଭଲ ନାଟକ ଖରାପ ନାଟକ, ଧୁଆ ମୂଳା ଅଧୁଆ ମୂଳାକୁ ଏକାଠି କରିବାନି, ଭଲ ନାଟକ ଖରାପ ନାଟକ। ଆଜି ଗୋଟା କିଛି କଣ ହେଲା, ଆପଣ ସମସ୍ତେ ବାହାରି ପଡ଼ିଲେ, ଯେ ପହଞ୍ଚିଗଲେ, ହେ ଗଣ୍ଡଗୋଳ ହେଲା, ଆମ ଗଲା, ସେ ସତ୍ୟାଗ୍ରହ କଲେ, ଏ କଲେ। ସେମିତି ଭଲ ନାଟକ ଖରାପ ନାଟକ, ଯଦି ଭଲ ନାଟକ ନହେଲେ ଆପଣ ବର୍ଜନ କରନ୍ତୁ, ଆମେ ନାଟକ ଦେଖିବୁନି।
ନାଇଁ, ଆପଣ ମାନେ ବର୍ଜନ କରୁନାହାନ୍ତି, ଭଲ ନାଟକ ନାହିଁ ଆମେ ଅଭିନୟ କରିବୁ ନାହିଁ।
ମୁଁ ଆପଣଙ୍କୁ ଗୋଟେ କଥା କହିଲି, ଆମେ ପରା ବଇନା ଦିଆ ଛେଳି, ଆମେ ପରା ହଣା ହବୁ, ସେଠି ଯାଇଛୁ ପଶିଛୁ, ଟଙ୍କା ନେଇଛୁ, ବର୍ଷକ ପାଇଁ କାମ କରିବୁ। ଆମେ ଯଦି କହିବୁ
ଆପଣଙ୍କୁ ଯାହା କହିବା କୁହାଯିବ, ଆପଣ ସେୟା କରିବେ।
ମାନେ ଉପାୟ ସେ ନାହିଁ।
ନୀରଜ ସ୍ୱାଇଁ ଜଣେ ଗୋଟେ ଏତେ ବଡ ନାଁ ଓଡିଶା ଯାତ୍ରା ଜଗତରେ, ଯଦି ନୀରଜ ସ୍ୱାଇଁ ଅପୋଜ କରିବେ, ନୀରଜ ସ୍ୱାଇଁ କହିବେ ନାହିଁ ଏ ନାଟକ ଆମେ
କରୁଛୁ, ଆମେ କହୁଛୁ, କିନ୍ତୁ ମାଲିକ କଣ କରୁଛୁ? ମାଲିକ ସବୁ ଚିନ୍ତା କରିବା କଥା। କିନ୍ତୁ ମାଲିକ ଆମେ ଯଦି ଏପଟୁ ସତ୍ୟାଗ୍ରହ ଥାନ୍ତା ଦର୍ଶକ ମାନଙ୍କ ତରଫରୁ, ତାହେଲେ ସେମାନେ ସାବାଡ ଭଲ।
ଦର୍ଶକ ମାନେ ତ ଏବେ ନାଟକ ଦେଖୁନାହାନ୍ତି, ସେ କେବଳ ରେକର୍ଡ ଡ୍ୟାନ୍ସ ଦେଖିବା।
ଦର୍ଶକ ଦେଖୁଛନ୍ତି, ନାଟକ
ରେକର୍ଡ ଡ୍ୟାନ୍ସରେ ଅଧିକ ରେକର୍ଡ ଡ୍ୟାନ୍ସ ତାଙ୍କୁ ଆକର୍ଷଣ କରୁଛି। ରେକର୍ଡ ଡ୍ୟାନ୍ସରେ ଯୋଉଭଳି ଭାବେ
ଲୋକ ଅଲଗା, ରେକର୍ଡ ଡ୍ୟାନ୍ସ ଜେନେରାଲ ଦର୍ଶକ ଯିଏ ଆସୁଛନ୍ତି ରେକର୍ଡ ଡ୍ୟାନ୍ସ ପାଇଁ, ଜେନେରାଲ ଲୋକ ରେକର୍ଡ ଡ୍ୟାନ୍ସ କିଛି ପଳଉଛନ୍ତି।
ଯୋଉ ଦର୍ଶକଙ୍କୁ ଆକୃଷ୍ଟ କରିବାର ରେକର୍ଡ ଡ୍ୟାନ୍ସ ଗୋଟେ ଭଲ ମାଧ୍ୟମ ପାଲଟିଛି ଏବଂ ସେଥିରେ ମଧ୍ୟ ନଗ୍ନତା ଗୋଟେ ମାନେ ଯେତିକି ଯିବା କଥା ତାଠୁ ଅଧିକ ମଧ୍ୟ କରାଯାଉଛି।
ନାଇଁ, ନଗ୍ନତା ତାଠୁ ନଗ୍ନତା କଣ ତାଠୁ ଅଧିକା
କରାଯାଉଛି? ଏଇଟା ଆପଣ ସ୍ୱୀକାର କରିବେ, ଏଇଟା ହିଁ ସବୁବେଳେ ଚର୍ଚ୍ଚା ହୁଏ ଯାତ୍ରାରେ ରେକର୍ଡ ଡ୍ୟାନ୍ସରେ ନଗ୍ନତା ହିଁ ଅଛି।
ନାଇଁ, ନଗ୍ନତା ଆମେ ତ ଆପଣଙ୍କ ପାଖରେ ଥିଲେ ଆପଣ ମଧ୍ୟ ନଗ୍ନତା କହୁଛନ୍ତି ନା, ଆଉ ଆପଣ ତ ଟିଭିରେ ଦେଖିଥାନ୍ତେ, ପରଦାରେ ଦେଖିଥାନ୍ତେ, ଆପଣ ନଗ୍ନତା କହିଥାନ୍ତେ।
ଅତି ପାଖରୁ ଦେଖିବା ଯାତ୍ରାର ଯୋଉ ଥିଲା, ଫିଲ୍ମ କଥା ଛାଡନ୍ତୁ, ଆପଣ ଫିଲ୍ମ କଥାକୁ ଆଣନ୍ତୁ ନାହିଁ, ଯାତ୍ରାର ଯାହା ଥିଲା ପୂର୍ବରୁ ଯେଭଳି ରେକର୍ଡ ଡ୍ୟାନ୍ସ ଥିଲା, ବର୍ତ୍ତମାନ ସେଥିରେ ନଗ୍ନତା ଭରି ରହିଛି ନା ନାହିଁ?
ନାଇଁ, ନଗ୍ନତା ଭରି ରହିନାହିଁ।
ଯାତ୍ରାରେ ଯୋଉ ଗୋଟେ ଅଭିଯୋଗ ଆସେ କି ଏଠି ଗୋଟେ କାଷ୍ଟିଂ କାଉଚ ଚାଲିଛି, ଯେମିତି ଜଣେ ସିନିୟର ଆର୍ଟିଷ୍ଟ ଅଛନ୍ତି, ତାଙ୍କ ପାଖକୁ ଝିଅ ଆସୁଛନ୍ତି କିଏ ରୋଲ କରିବାକୁ, ଏବଂ ତାଙ୍କୁ ରୋଲ କରେଇ ଦେବାକୁ କହିକି ତାଙ୍କୁ ଯୋଉ ଯୌନ ଶୋଷଣ କରିବା କଥା, ସେକ୍ସୁଆଲ
ବିଭିନ୍ନ ପ୍ରକାର ସେବା କରନ୍ତି ଝିଅମାନେ ଯାଇକି, ଯୋଉମାନେ ଭିଲିଆନ ଥିବେ ମୁଖ୍ୟ ସେମାନେ ଯାଇକି ତାଙ୍କୁ ମସାଜ କରନ୍ତି, ଗୋଡ ମୋଡି ଦଉଥିବେ।
ଯାତ୍ରାରେ କାଷ୍ଟିଂ କାଉଚ ନାହିଁ,
ଏଟା ସିନେମାରେ ଅଛି।
ନହେଲେ ସିନେମା ବାହାରିଥାନ୍ତା କେମିତି, ଏତେ ନ୍ୟୁଜ ବାହାରିଥାନ୍ତା ନହେଲେ।
ନା, ଆପଣ ଅପେକ୍ଷା କରିଛନ୍ତି ଯାତ୍ରାରେ ସେମିତି ଗୋଟେ ଅଭିଯୋଗ ଆସିଲେ ଆପଣ ତାପରେ ସ୍ୱୀକାର କରିବେ ଯେ ଯାତ୍ରାରେ କାଷ୍ଟିଂ କାଉଚ ଅଛି।
ନାଇଁ, ଯାତ୍ରା କାଷ୍ଟିଂ କାଉଚ ନାହିଁ, ସେମିତି ନାହିଁ।
ଯାତ୍ରା କଣ ଅଛି? କାଷ୍ଟିଂ କାଉଚ ନାହିଁ ତାହେଲେ କଣ ଅଛି? ଚର୍ଚ୍ଚା କାହିଁକି ହଉଛି?
ଚର୍ଚ୍ଚା ଏମାନେ ସବୁ ଚର୍ଚ୍ଚା
ଅଭିଯୋଗ ମଝିରେ ଅଭିଯୋଗ ଆସିଥିଲା।
ଅଭିଯୋଗ ତ ଆସିଛି।
ଏବେ ଗୋଟେ ଅଭିଯୋଗ ଆସିଥିଲା, କିନ୍ତୁ କଣ ହେଲା? କିଛି ହେଲାନି।
ଗୋଟେ ନିର୍ଦ୍ଦିଷ୍ଟ ଯାତ୍ରା ପାର୍ଟି ଏବଂ ମ୍ୟାନେଜରଙ୍କ ନାଁରେ ଯୋଉ ଅଭିଯୋଗ
କିଛି ହେଲାନି। ମୁଁ ଆପଣଙ୍କ ମତେ ବର୍ତ୍ତମାନ ମୁଁ ଭଲ ରୋଲଟା ପାଇବି, ଗୋଟେ ହିରୋଇନ, ଗୋଟେ ନୂଆ ପିଲାଟା ଆସିଲା, ଭଲ ହିରୋଇନଟା କହିଲା ମତେ ଅମୁକ ବାବୁ କହିଥିଲେ ମତେ ଭଲ ପାଠ ଦେବା ପାଇଁ, ଦେଲେ ନାହିଁ, ଆସିଲା ନାହିଁ। ସେ କଥା ତାକୁ ଆଜିକାଲି ଝିଅମାନଙ୍କୁ କଣ କହିବା ପାଇଁ ବେଶୀ ସମୟ ଲାଗୁଛି?
ଆଉ ଗୋଟେ ଅଭିଯୋଗ ଆସୁଛି ଯେ ଆପଣମାନେ ମାନେ ଅତି ମାତ୍ରାରେ ବିଶୃଙ୍ଖଳିତ। ଏଇଥିପାଇଁ ବିଶୃଙ୍ଖଳିତ ଆମେ କହୁଛୁ ଯେ ପ୍ରତି ବର୍ଷ ଆପଣ ଯାତ୍ରା ପାର୍ଟି ବଦଳାନ୍ତି ଏବଂ ପାର୍ଟି ମାଲିକମାନଙ୍କୁ କ୍ଷତି ପହଞ୍ଚାନ୍ତି, ଏଇଟା ଠିକ କି ନାହିଁ?
ନା, ଏଇଟା
ଯାତ୍ରା ପାର୍ଟି ମାଲିକଙ୍କର ଯୋଉଟା ତାଙ୍କ
ନା, ଏଇଟା ବିଶୃଙ୍ଖଳିତ ଜାଗା ନୁହେଁ। ଗୋଟେ କଳାକାର ଗୋଟେ କଳା ପାର୍ଟି ବଦଳାଉଛି କଣ ପାଇଁ? ମତେ କେତେଟା କାରଣ ଥାଇପାରେ। ମୋର ଭଲ ରୋଲ ଆସିଲା, ମୁଁ ବର୍ଷେ ଅପେକ୍ଷା କଲି, ଆସିଲା ନାହିଁ। ମତେ କଣ୍ଡିସନ କରି ଆଣିଛନ୍ତି, ମୋର ରୋଲ ଉପରେ ସାଟିସ୍ଫାକ୍ସନ ଆସିଲା ନାହିଁ। କାହାର ଫାଇନାନ୍ସିଆଲ ପଇସା ଦରମା, କାହିଁକିନା ଆମର ଲାଇଫରେ ଆମର ତ ଆଉ ଇନକ୍ରିମେଣ୍ଟ ନାହିଁ, ଆମର ଯେ ପାଇବୁ ପେନସନ ପାଇବୁ କିଛି ନାହିଁ, ଆମେ ଯାହା ଏଥିରୁ ଇନକମ୍ କରିବୁ। ଆଉ ଇଏ ମାଲିକ ଯଦି ଆମର 5,000 ଅଧିକା ବଢେଇଲା, ଆଉ ଗୋଟେ ମାଲିକ ଯଦି ବଢେଇଲା ଆମର 10,000 ଟଙ୍କା ବଢେଇଲା, ଆମେ ସେଠି ଯିବା ପାଇଁ ଚାହୁଁ। ଇଏ ମାଲିକ ଯଦି ସେ 10,000 ଦେଇକି ଆମ ସାଙ୍ଗରେ ଯଦି କମ୍ପ୍ରମାଇଜ କରନ୍ତେ, ନାଇଁ 10,000 ନୁହଁ କି 5,000 ନୁହଁ, ଆମେ 7,000 ଦେବୁ, ଆମେ ରହିଯିବୁ। କିନ୍ତୁ ସିଏ ଆଉ ଆମ ସହିତ କଥା
ନୀରଜ ସ୍ୱାଇଁକୁ ଯୋଉ ନାଟକଟି ତିଆରି ହେଇଥାଏ, ଯୋଉ ବହିଟି ଲେଖାଯାଇଥାଏ, ଯୋଉ ସୁପରହିଟ୍ ହେଇଥାଏ, ପର ବର୍ଷକୁ ସେ ନାଟକଟି ସେ ପାର୍ଟି ଚଲେଇ ପାରେନି।
ନା, ସବୁ ବନ୍ଦ।
ଆପଣଙ୍କ ପାଇଁ ତ ପାର୍ଟି କ୍ଷତି ସହିଲା ନା?
ହଁ, କ୍ଷତି ସହିଲା।
ଏହାର ସମାଧାନର ବାଟ କଣ? କେମିତି ସମାଧାନ ହେଇପାରିବ ଏସବୁ?
ନାଇଁ, ସମାଧାନ ବାଟ ତାର ଇଏ ଏମିତି ଚାଲିଛି, ଚାଲିବ।
ଯେ ନୀରଜ ସ୍ୱାଇଁ, ଏ ପ୍ରଶ୍ନଟି ପଚାରିବା କଥା ନାହିଁ, କିନ୍ତୁ ମୁଁ ପଚାରିବା ପାଇଁ ଚାହୁଁଛି, ମୁଁ ଆପଣଙ୍କ କଥା କହିବା ପାଇଁ ଚାହୁଁନି। ବର୍ତ୍ତମାନ ଯାତ୍ରା ଜଗତରେ ସବୁଠୁ ଅଧିକ ପାରିଶ୍ରମିକ ପାଉଥିବା କଳାକାର କିଏ ଏବଂ କେତେ ଟଙ୍କା ପାଉଛନ୍ତି? ଇୟରଲି କେତେ ଏଗ୍ରିମେଣ୍ଟ ହୁଏ ତାଙ୍କ ସହିତ?
ସେଟା ଆଜ୍ଞା ମୁଁ କହିପାରିବି କେମିତି? କିନ୍ତୁ ମୁଁ ତ ନାଇଁ, ଚର୍ଚ୍ଚା ତ କିଏ କହୁଛି ମୁଁ 20 ଲକ୍ଷ ପାଉଛି, କିଏ କହୁଛି 30 ଲକ୍ଷ।
ତଥାପି ଆପଣଙ୍କ ଭିତରେ ଚର୍ଚ୍ଚା ହଉଥିବ।
ଆକ୍ଚୁଆଲି ଲୋକ ଜାଣିବା ପାଇଁ ମୁଁ ଆପଣଙ୍କୁ 30 ଲକ୍ଷ ଆମର ଗୋଟେ କଣ ଅଛି ଫିକେସନ ଅଛି କି ଦରମା ଗୋଟେ IAS officer ଏତିକି ପାଇବ, ଗୋଟେ ଇଏ ପାଇବ, ସେ ତ କିଛି ନାହିଁ ତ। ଏଇଟା ଆମେ ଗୋଟେ ଲୁଚେଇ ପାରିବୁନି। ୟା ଦେହରେ ହଉଛି ମାନେ ହାଟରୁ ବଳଦ କିଣିବା ଦେଖିଲେ।
ନାଇଁ, କିଛି ଯାତ୍ରା ପାର୍ଟି ମାଲିକଙ୍କର ଯାହା ଅଭିଯୋଗ ଆସେ କି ଯୋଉମାନେ ଲିଡିଂ ରୋଲରେ ଅଛନ୍ତି, ଯୋଉମାନେ ଆମର ଯାତ୍ରା କଳାକାର, ସେଇମାନେ ଏତେ ଟଙ୍କା ପାରିଶ୍ରମିକ ନେଇଯାଉଛନ୍ତି ଯେ ଯୋଉଟା କି ଯାତ୍ରାର ପ୍ରଡକ୍ସନ କଷ୍ଟକୁ ବଢେଇ ଦଉଛି। ଆଉ ଏଇ ଯୋଉ କଷ୍ଟ ବଢିବା ଫଳରେ ସେଟା ଡାଇରେକ୍ଟ ଏଟା କ୍ଷତିଗ୍ରସ୍ତ ହଉଛନ୍ତି ଭିଉଅର୍ସ, ଯୋଉମାନେ ଯାତ୍ରା ଦେଖିବାକୁ ଯାଉଛନ୍ତି।
କଳାକାର ବଢେଇ ଦଉଛି ତ ସେ ନ ରଖନ୍ତୁ, ଯଦି ତାଙ୍କ ପାଇଁ ଅସୁବିଧା ହଉଛି ତାହେଲେ ନ ରଖନ୍ତୁ, ସେ ମନା କରନ୍ତୁ।
ରଖିବା ନ ରଖିବା ସେଟା ଗୋଟେ ଅଲଗା କଥା, କିନ୍ତୁ
ଯୋଉ କ୍ଷତି ହଉଛି ତାହେଲେ ମତେ ରଖିବେନି।
ଯୋଉ ଦର୍ଶକ ଯାତ୍ରା ଦେଖିବାକୁ ଆସୁଛି, ସେ ବର୍ତ୍ତମାନ ଯାହା ଟିକେଟର ଦାମ ହେଲାଣି, ପ୍ରକୃତରେ ଯୋଉ ଦର୍ଶକ ଯାତ୍ରାକୁ ଭଲ ପାଉଛି ସେ ତା ପାଖରେ ସେ ପଇସା ନାହିଁ, ସେ କେମିତି ଆସିବ ଯାତ୍ରା ଦେଖିବ? ସେଥିପାଇଁ କିଛି ବ୍ୟବସ୍ଥା ହବା ଦରକାର ନା ନାହିଁ?
ସେଇଟା ହବା ଦରକାର।
ସେଟା କେମିତି ହବା ଦରକାର?
ସେଇଟା ଯଦି ସମସ୍ତେ ବସିକି ଗୋଟେ ଆଲୋଚନା କରନ୍ତି ଯାତ୍ରା ଶିଳ୍ପ ପାଇଁ କେମିତି ବଞ୍ଚିବ।
ଯେ ଆପଣମାନେ ସେ ପ୍ରଶ୍ନ ଉଠାଉନାହାନ୍ତି କାହିଁକି?
ଏଇଟା କେମିତି ସମ୍ଭବ ହବ?
ଆପଣମାନେ କାହିଁ ଆଲୋଚନା?
ସେଇଟା ଯଦି ମାଲିକ ତାଙ୍କର ସଂଘ କରିଛନ୍ତି, ସେଥିରେ ଯେ ଆମେ ସେଥିରେ ମାନେ
ଆପଣମାନେ ଯଦି ବର୍ଷକୁ 20-30 ଲକ୍ଷ ଟଙ୍କା ଡିମାଣ୍ଡ କରିବେ, ମାଲିକ କୋଉଠୁ ପଇସା ଆଣିବ? ଟିକଟ ପଇସା ତ ବଢିଲେ ସେମାନେ ଆଣିକି ଦେବେ ପଇସା।
ହଁ, ପଇସା ନ ବଢେଇଲେ ବି ଆମେ ରହିପାରିବୁନି। ଗୋଟେ କଥା ହେଲା ଯେମିତି ସେମାନଙ୍କର ଯେମିତି ଏପଟେ ନାଟକ ଉପରେ ଗୁରୁତ୍ୱ ନ ଦେଇକରି ଯେମିତି ଷ୍ଟିଲ କଲେ, ଗେଟ୍ କଲେ, ଲାଇଟରେ ବଢେଇଲେ, ସାଉଣ୍ଡରେ ବଢେଇଲେ, ତାଙ୍କର 10ଟା ଗାଡି କଲେ, ସେଟା ତାଙ୍କର ଯାତ୍ରା ପାଇଁ ସେ କଣ କଲେ?
ଏକ୍ଜାକ୍ଟଲି। ଆପଣଙ୍କର ଏହା କହିବା କଥା, ନାଇଁ, ଆପଣଙ୍କର ଏହା କହିବା କଥା ମାଲିକ ମାନେ ତାଙ୍କର ପ୍ରପର୍ଟି ବଢେଇ ଚାଲିଛନ୍ତି, ତାଙ୍କର ବିଭିନ୍ନ ବଢେଇ ଚାଲିଛନ୍ତି, କିନ୍ତୁ ଯାତ୍ରା ପାଇଁ ସେମାନେ
ଯାତ୍ରା ପାଇଁ କଣ କରିଛନ୍ତି? ମୁଁ ନୀରଜ ସାଙ୍ଗକୁ ଅଧିକା ଦେଇକି ରଖିଲି, ତା ଭିତରେ ଆଉ ଗୋଟେ ଅଛି ନୀରଜ ମୁଁ ରଖିଲି ରଖିଲି। ନୀରଜ ପାଇଁ ଲୋକ ଆସୁଛନ୍ତି କି ଦୈତାରୀ ପାଇଁ ଲୋକ ଆସୁଛନ୍ତି କି ସଞ୍ଜୟ ପାଇଁ ଲୋକ ଆସୁଛନ୍ତି, ଯାହା ପାଇଁ ଆସୁଛନ୍ତି ତାକୁ ଖୋରାକି ଦରକାର।
ଆଉ ଗୋଟେ କଥା, ଯୋଉ ଯାତ୍ରା କଳାକାରଙ୍କ ବାବଦରେ ଗୋଟେ କଥା କୁହାଯାଏ ଯେ ସେମାନଙ୍କର ଘରେ ଗୋଟେ ସଂସାର ଥାଏ ଆଉ ଯାତ୍ରାରେ ଆଉ ଗୋଟେ ସଂସାର। ମାନେ ଯାତ୍ରାର ପରିବାର କଥା କହୁନୁ, ଯୋଉଠିକି ଘରେ ସ୍ତ୍ରୀ ଥିବ ଆଉ ଜଣେ ସ୍ତ୍ରୀ ଏଠି ବି ରହିଥିବ, ନା ଇଏ ହଉଛନ୍ତି ତାଙ୍କର ଯାତ୍ରା ପାର୍ଟିରେ ଇଏ ତାଙ୍କର ସ୍ତ୍ରୀ, ତାଙ୍କର ପାର୍ଟନର, ଏଇଭଳିଆ ଯୋଉ ଜିନିଷ ଅଭିଯୋଗ ଆସେ, ଏଇ ଜିନିଷଟାକୁ ଆପଣ କେମିତି, ଏଇଟା ଗୋଟେ ଚର୍ଚ୍ଚା ହୁଏ କାହିଁକିନା ଯାତ୍ରା କଳାକାର ମାନଙ୍କ ଜୀବନକୁ ନେଇକି ରୁରାଲ ଓଡ଼ିଶାଠୁ ଆରମ୍ଭ କରି ସହରରେ ସବୁଠି ଚର୍ଚ୍ଚା ହୁଏ। ଆପଣମାନେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ, ଆପଣମାନଙ୍କୁ ଲୋକ ଜାଣନ୍ତି, ଚିହ୍ନନ୍ତି।
ଆଜ୍ଞା ଶୁଣନ୍ତୁ, ଏଇଟା ସବୁଠି ଅଛି। ବଡ ଘର ବଡ ଗୁମର କଥା କୋଉଠି ଅଛି ଜଣା ପଡୁନାହିଁ। ଅଛନ୍ତି ଆଉ ଗୋଟେ କେପ୍ଟା ଅନ୍ୟ ଜାଗାରେ ରଖିଛନ୍ତି। ଏଇଟା ଭଲ ଭଲ ଫ୍ୟାମିଲିରେ ରହୁଛି। ଆଉ ଗୋଟେ କଥା ହଉଛି ଯେ ଦିଟା ରୋଜଗାର ହଉଛି।
ଆଚ୍ଛା,
କେତେ ଆର୍ଟିଷ୍ଟ ଅଛନ୍ତି, ମୁଁ ଗୋଟେ ହିରୋଇନଟା କି ଆମଟା ବାହାରେ ରଖିଦେଲେ ମୋର ଦିଟା ରୋଜଗାର ହବ।
ସେ ଫ୍ୟୁଚରରେ କଣ?
ଯେ ଆପଣମାନେ ରୋଜଗାର କଥା ଚିନ୍ତା କରୁଛନ୍ତି, କିନ୍ତୁ ଯେ ନାଟ୍ୟକାର ଏବଂ ନିର୍ଦ୍ଦେଶକ ସେମାନଙ୍କର ଡିମାଣ୍ଡ ହିସାବରେ ସେମାନଙ୍କୁ ପାରିଶ୍ରମିକ ମିଳୁଛି କି?
ସେମାନଙ୍କ ଯେତିକି ପାଉଛନ୍ତି ତାର ବହୁତ ଭଲ ପାଉଛନ୍ତି।
ଆଚ୍ଛା, ଯୋଉ ହିସାବରେ ଆପଣମାନେ ପାଉଛନ୍ତି।
ଆଗରୁ 500 ଟଙ୍କା ପାଉଥିଲେ, ଏବେ ଲକ୍ଷେ ଟଙ୍କା ପାଇଲେଣି।
ଆପଣ ଯେତେ ବର୍ଷ ଧରି ଅଭିନୟ କଲେଣି, ସେ ଭିତରେ ଆପଣଙ୍କର ପସନ୍ଦର ଡାଇଲଗ ନିଶ୍ଚିତ କିଛି ଥିବ ଏବଂ ଏମିତି ଡାଇଲଗ ଥିବ ଯୋଉଟାକୁ ଆପଣଙ୍କର ପସନ୍ଦ ହେଇଥିବ ଏବଂ ଦର୍ଶକମାନେ ନିଶ୍ଚିତ ଭାବରେ ତାକୁ ପସନ୍ଦ କରୁଥିବେ। ସେଭଳି ଗୋଟେ ଡାଇଲଗ ଶୁଣିବା।
ହଁ, ମୁଁ ଗୋଟେ ଅଣପୁରୁଷ, ଗୋଟେ ନପୁଂସକ ଖେଳିବ ଅଥର୍ବ ଚନ୍ଦ୍ରସେନା। ଏକା ମୁଁ ନୁହେଁ, ମୋରି ମା ଭଳି ଯେତେ ସବୁ ମା ମାନେ ମୋରି ଭଳି ପୁଅ ଜନ୍ମ କରିଛନ୍ତି, ସେମାନେ ସମସ୍ତେ ଗୋଟାଏ ଗୋଟାଏ ଅଣପୁରୁଷ। ସେମାନେ ଭୁଲ କରିବେ, ସ୍ୱେଚ୍ଛାଚାରିଣୀ ହେବେ, ସେମାନେ ପଦିଟିଏ କଥା କହିଲେ ସେମାନଙ୍କ ନାଁରେ ଗୁନ୍ଥା ହବ। ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ଯୌତୁକ ନିର୍ଯାତନା ପର୍ଯ୍ୟନ୍ତ ମେଞ୍ଚା ମେଞ୍ଚା କେସ୍, ହଳ ହଳ ଇସାରା ପରିବାର କଟିବେ ଜେଲ ଜୀବନ। ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଯଦି ଗଢ଼ି ଉଠିଛି ମହିଳା କମିଶନ, ଠିକ ସେମିତି ପୁରୁଷମାନଙ୍କୁ ସୁରକ୍ଷା ଦେବା ପାଇଁ କୋଉଠୁ ଗଢ଼ି ଉଠିଛି ପୁରୁଷ କମିଶନ? ଅନ୍ଧ ଭାବରେ ଏ ଆଇନ ରକ୍ଷକ ସହ ଏ ଆଇନଟା ଯେ ଯୋଉଟା ଅଣପୁରୁଷ ହେଇଯାଇଛି। ବହୁତ ଦିନ ନାଟକ ମନେ।
ଆଚ୍ଛା, ଯେହେତୁ ଆପଣ ଖଳନାୟକ, ଯଦି ସମୟ ବି ସରି ଆସୁଛି, ଗୋଟେ ଖାଲି କହିବେ, ଆପଣ ଏଠି ଗାଳି ଆଉ ତାଳି ଏ ଦିଟା ଜିନିଷକୁ କେମିତି ଦେଖନ୍ତି?
ନୀରଜ ସ୍ୱାଇଁ ଜଣେ ଖଳନାୟକ, ଗାଳି ତ ଧୁମ୍ ଖାଇଥିବେ।
ବହୁତ ଗାଳି ବହୁତ ଖାଇଛି ମୁଁ, ତାଳି ବି।
କୋଉଟା ବେଶୀ ଆପଣଙ୍କୁ ଭଲ ଲାଗେ, ଗାଳି ନା ତାଳି?
ଗାଳିଟା ବେଶୀ ଭଲ ଲାଗେ। ମୁଁ ଜାଣିଛି ଗାଳିଟା ହେଲେ ମୁଁ ଜାଣି ମୋ କ୍ୟାରେକ୍ଟର ସକ୍ସେସ୍ ହେଇଛି। ଏବେ ରିସେଣ୍ଟଲି ମୁଁ ଆସିଲି ଭୋଗ।
ଏମିତି କିଛି ଆପଣଙ୍କ ଅନୁଭୂତି ରହିଛି କି ଆପଣ ଗୋଟେ ଏମିତି କ୍ୟାରେକ୍ଟର କରିଛନ୍ତି, ଯାତ୍ରା ସରିଲା ବେଳକୁ ଆପଣ ଧୁମ୍ ଗାଳି ଖାଇଛନ୍ତି, ଲୋକ ଧୁମ୍ ଗାଳି କରିଛନ୍ତି?
ଆଜ୍ଞା, ବିଶ୍ୱାସ ଆପଣ କରିବେନି, ମୁଁ ଭୋଗରାଇ ଗୋଟେ ଜାଗା, ସେଟା ତ ବିଦ୍ୟାଳୟ ନୁହେଁ, ସେଟା ମହାବିଦ୍ୟାଳୟ। ଭୋଗରାଇରେ ଯୋଉ କଳାକାର ଯାତ୍ରା କରିକି ଆସିଥିବ, ସେ ଜାଣିବ ଯେ ମୁଁ ଆସିଛି, ପହଞ୍ଚିଯାଇଛି ଠିକ ଜାଗାରେ। ଏମିତି ଦର୍ଶକ ଭୋଗରାଇର। ସେଠିର ଦର୍ଶକ, ମୁଁ ଗୋଟିଏ ସିନ୍ରେ ଗୋଟାଏ ନୁହେଁ କି ଦିଟା ନୁହେଁ କି 10ଟା ନୁହେଁ, ଏକାଥରେ ଶହ ଶହ ଜୋତା ମୋ ଉପରେ ପଇଲା। ନର୍ଭସ ହେଇ ପଡ଼ିଲେ ସମସ୍ତେ, ମୋ ସାଇଡ୍ କଳାକାର। ଏତେ ସଂଖ୍ୟାର ଜୋତା ମୋ ଆସିଲା ଉପରକୁ। ସେଇ ଶାଗୁଣା ନାଟକ ଚାଲିଛି, ଯେତେବେଳେ ମୁଁ କହିଛି ଡିଏସପି ସ୍ତ୍ରୀକି ମାରିଦେଇଛି, ଖାଲି ମାରିଛି ଚାଲ ଅସନା କରିଦେଲା। ଗୋଟିଏ ନୁହେଁ, ଗୋଟିଏ ଜୋତାରେ କି ଦିଟା ନୁହେଁ କି 10ଟା ନୁହେଁ, ଏମିତି ଶହ ଶହ ସଂଖ୍ୟାର ଜୋତା।
ସେତେବେଳେ କଣ ଲାଗୁଥିଲା ଆପଣଙ୍କୁ?
ଜୋତା ମୁଁ ଜାଣିଛି ମୋ କ୍ୟାରେକ୍ଟର ସକ୍ସେସ୍ ହେଇଛି, କିନ୍ତୁ ମୋ ସାଇଡ୍ ଦର୍ଶକ ସବୁ ଆର୍ଟିଷ୍ଟ ମାନେ ତ ନର୍ଭସ ହେଇପାରିଲେ। ଆମର ତ କ୍ୟାପ୍ଟେନ ଉପରେ ମାଡ଼ ହେଇଗଲାଣି, କଣ ହବ ୟା ପରେ? ଏଇଟା ହଉଛି ଅସ୍ତ୍ର। ମୋର ନାଟକ କରିବା ସମୟରେ ମୋର ସ୍ଲୋ ଡ୍ରାମା ଆଜ୍ଞା। ମୁଁ ଦୈତାରୀ କି ଅମକ ଡମକ ସେମାନେ ଯେମିତି କରୁଛନ୍ତି, ମୋର ମାନେ ସିମ୍ପଲ ଭିଲିଆନ ଯାହା କୁହନ୍ତି।
Melodrama।
ଆଜିକାଲି ନା ମେଲୋ ମୁଁ କରେ ନାହିଁ କେବେ। ଆଜିକାଲି ଟିଭି ସିରିଏଲ ଯାହା ଦେଖିକିରି ଯେମିତି ହଉଛି, ମୁଁ ସେଇଟାକୁ ଧରିକିରି ଚାଲେ। ମାନେ ଯାତ୍ରା ଗୋଟେ ପ୍ରତି କ୍ଷେତ୍ରରେ କଣ ଘରଟେ ରଙ୍ଗ କଲେ ଟିକେ ନେଲା ନେଲା କରିଦେଲେ ଯାତ୍ରା ବାଗିଆ କରିଛି। କଣ ଯାତ୍ରା ବାଗିଆ? ବୁଝିଲେ କି? ଆପଣ ଡ୍ରେସଟା ଟିକେ ଚେଞ୍ଜ ଯଦି କରିଦେଲେ, କଣ ଟିକେ ପିନ୍ଧିଦେଲେ ଫୁଲ ପକା, ଯାତ୍ରା ବାଗିଆ ଦେଖା। ଗୋଟେ ଯାତ୍ରା ଗୋଟେ ଏମିତି ଗୋଟେ ଘୃଣା।
ଗୋଟେ
ଘୃଣା ନା ଆକର୍ଷଣ?
ଗୋଟେ ମାନସିକ ଆମର ରହିଯାଇଛି ଯାତ୍ରା।
ନା, ଏଇଟାକୁ ଆପଣ ଘୃଣା କହିବେ ନା ଗୋଟେ ଆକର୍ଷଣ କହିବେ?
ନାଇଁ, ଏବେ ପରା କହୁଛି ଯାତ୍ରାଟା କଣ, କିଏ କହୁନାହାନ୍ତି ସିନେମା ଆଜ୍ଞା।
ନା, ଏବେ ଆଉ କଣ ସେଇ ଭାବ ଅଛି? ସେ ଥିଲା ଅତୀତରେ ଥିଲା, ଯାତ୍ରା କଳାକାର ଯେତେବେଳେ ଦୁସ୍ଥ ଥିଲେ, ଯେତେବେଳେ ପାରିଶ୍ରମିକ କମ ଥିଲା।
ସେ ରହିଛି, ବହୁତ କମିଗଲାଣି, ବହୁତ ଗଲାଣି। କେବଳ ଆପଣମାନଙ୍କୁ ସତ କଥା କହୁଛି, ମିଡିଆ ମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ନହେଲେ ଆହୁରି ତଳେ ପଡିଥାନ୍ତେ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଭାଗ ନେଲେ।
ନମସ୍କାର।